ବିଜୁ ଜନତା ଦଳ ଏକ ସୁଦୃଢ଼ ସ୍ଥିତିରେ, ସୁଦୃଢ଼ ସ୍ଥାନରେ ଅଛି। ଆସନ୍ତା ନିର୍ବାଚନରେ ଆପଣ ଜାଣି ଖୁସି ହେବେ ଯେ ବିଜୁ ଜନତା ଦଳ ଓଡ଼ିଶା ବିଧାନସଭା ନିର୍ବାଚନରେ 120ରୁ ଉର୍ଦ୍ଧ୍ୱ ସିଟ୍ ଏବଂ ଲୋକସଭା ନିର୍ବାଚନରେ 17ରୁ ଅଧିକ ସିଟ୍ ଜିତିବାକୁ ଯାଉଛି। 4.5 କୋଟି ଓଡ଼ିଶାବାସୀଙ୍କର ଆଶୀର୍ବାଦ କ୍ରମେ ସେମାନେ ମନ ବନେଇ ସାରିଛନ୍ତି ଯେ ତାଙ୍କର ଅତି ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କୁ ଷଷ୍ଠ ଥର ପାଇଁ ଆଉଥରେ ସେମାନେ ମୁଖ୍ୟମନ୍ତ୍ରୀ କରିବାକୁ ଚାହୁଁଛନ୍ତି ଏବଂ କରିବେ ଏବଂ ରେକର୍ଡ ସଂଖ୍ୟକ ସିଟ୍ ଜିତେଇକିରି ସେମାନେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏଇ ଆଶୀର୍ବାଦଟି ଦେବେ। କିଛି ନେତାଙ୍କୁ ପାଛୋଟି ନେଉଛି। ସେମାନେ କିଏ? ଯେଉଁମାନଙ୍କୁ ବିଜୁ ଜନତା ଦଳ କାଢ଼ି ଦେଇଛି ସେମାନଙ୍କ ଜନବିରୋଧୀ କାର୍ଯ୍ୟ ପାଇଁ ସେମାନେ, ଯେଉଁମାନଙ୍କୁ କି ବିଜୁ ଜନତା ଦଳର ଆଉ ଟିକେଟ ମିଳିବନି ସେମାନେ, ଏମାନେ ଯେଉଁମାନେ ବିଜୁ ଜନତା ଦଳରେ ତାଙ୍କର କିଛି ଭବିଷ୍ୟତ ନାହିଁ ସେମାନେ। ଆପଣ କହିବେ, ଏ ପ୍ରକାର ଲୋକଙ୍କୁ କାହିଁକି ଓଡ଼ିଶାର ଭାରତୀୟ ଜନତା ପାର୍ଟି ପାଛୋଟି ନେଉଛି? ଏଥିପାଇଁ ପାଛୋଟି ନେଉଛି, କାରଣ 147 ବିଧାନସଭା ଏବଂ 21 ଲୋକସଭା ସିଟ୍ରେ ଭାରତୀୟ ଜନତା ପାର୍ଟି ପାଖରେ କ୍ୟାଣ୍ଡିଡେଟ୍ ନାହାନ୍ତି, ପ୍ରତ୍ୟାଶୀ ନାହାନ୍ତି। ସେଥିପାଇଁ ଏ ପ୍ରକାର ନେତା ଯେଉଁମାନେ ଜନବିରୋଧୀ କାର୍ଯ୍ୟ ପାଇଁ ବିଜୁ ଜନତା ଦଳରୁ ତଡ଼ା ହେଇଥିଲେ, ଯେଉଁମାନଙ୍କୁ କି ବିଜୁ ଜନତା ଦଳ ଟିକେଟ ଦବ ନାହିଁ, କିଛି ସମ୍ଭାବନା ନାହିଁ, କିମ୍ବା ବିଜୁ ଜନତା ଦଳରେ ଯେଉଁମାନଙ୍କର ଆଉ କୌଣସି ଭବିଷ୍ୟତ ନାହିଁ, ସେଇ ପ୍ରକାର ଲୋକଙ୍କୁ ଆଜି ଭାରତୀୟ ଜନତା ପାର୍ଟି ଓଡ଼ିଶା ଶାଖା ପାଛୋଟି ନେଉଛି।
ଓଡ଼ିଶାରୁ କେତେ ଜଣଙ୍କ ନାଁ ଚର୍ଚ୍ଚା ହେଇଛି ଓଡ଼ିଶା ପାଇଁ ପ୍ରଥମ ପର୍ଯ୍ୟାୟରେ?
ବାହାରିଲେ ପ୍ରଥମ ପର୍ଯ୍ୟାୟ ଆପଣ ଦେଖିବେ, ସେଟା ମୋ ଆଡ଼ୁ ଡିକ୍ଲେୟାର ହେବା ଉଚିତ ନୁହଁ। କେନ୍ଦ୍ରୀୟ parliament party, central election committee, ସେମାନେ ଘୋଷଣା କରିବେ। ଯେଉଁଟା ସେଇଟା ଚୂଡ଼ାନ୍ତ ଘୋଷଣା ହେବ, ସ୍ଥିର ହେଇଛି ଏବଂ ଖୁବ୍ ଶୀଘ୍ର ଘୋଷଣା ହେବ।
ଆମେ କହିପାରିବା ଆସନ୍ତା କାଲି ସୁଦ୍ଧା ତାଲିକା ଆସିପାରେ?
ନିଶ୍ଚିତ ଭାବରେ ଆଜି ରାତି କାଲି ଭିତରେ ଆସିଯିବ ବୋଲି ଆଶା କରାହେଉଛି।
ଓଡ଼ିଶାରୁ କେତେ?
ସାର୍, ଗୋଟେ ମେଣ୍ଟ କଥା ଚର୍ଚ୍ଚା ହଉଛି ରାଜ୍ୟରେ।
କୌଣସି ମେଣ୍ଟ ନାହିଁ। 147, 21 ପାର୍ଲାମେଣ୍ଟ ବିଜେପି ଲଢ଼ିବ। ଆମର ସର୍ବୋଚ୍ଚ ନେତାମାନେ ସ୍ଥିର କରିଛନ୍ତି ଓଡ଼ିଶାରେ ଏଥର ସରକାର କରାଯିବ। ବିଜେପି ଏକାକୀ ସରକାର କରିବ ଏବଂ ପାର୍ଲାମେଣ୍ଟରେ 21ରୁ 21 ସିଟ୍ ଜିତିକି ପ୍ରଧାନମନ୍ତ୍ରୀଙ୍କୁ ତୃତୀୟ ଥର ପ୍ରଧାନମନ୍ତ୍ରୀ କରାଯିବ।
ସାର୍, ମେଣ୍ଟ ଚର୍ଚ୍ଚା ଗୋଟେ ମିଛ ଚର୍ଚ୍ଚା।
ରଣନୀତି ନେଇ ବିଳମ୍ବିତ ରାତି ପର୍ଯ୍ୟନ୍ତ।
ସାର୍, ମେଣ୍ଟ ଚର୍ଚ୍ଚା ଗୋଟେ ମିଛ ଚର୍ଚ୍ଚା।
ଗୁଜବର ହାତ ଗୋଡ଼ ନାହିଁ। କିଏ ଗୁଜବ କରିଛି ମୁଁ ଜାଣିନି, ଆପଣମାନେ କରିଛନ୍ତି, ଅନ୍ୟମାନେ କି କରିଛନ୍ତି। ଗୁଜବର ହାତ ଗୋଡ଼ ନାହିଁ ଏବଂ ଇଏ କପୋଳ କଳ୍ପିତ କାହାଣୀ କାହା ଆଗରେ କହିବା ଆଉ ଲେଖିବା, ଯାହା ମୁଁ ସବୁ ଦେଖିଲି, ଯାହା ଯାହା ଲେଖା ହେଉଛି ସେସବୁ ମାନେ ନିଜର ମନଗଢ଼ା କାହାଣୀ କହିଲେ ଉଚିତ। ସବୁ ସିଟ୍ରେ କଠିନ ପରିଶ୍ରମ କାର୍ଯ୍ୟକର୍ତ୍ତା କରିବା ଦରକାର ଆଉ ଜିତିବା ଦରକାର। ସରକାର ଓଡ଼ିଶାରେ ଏକାକୀ ସରକାର ହେବା ଦରକାର। ଲୋକ ଏଥର ଛପର ଫାଡ଼ିକି ଭୋଟ ଦେବେ ବିଜେପିକୁ ଏବଂ ଅଧିକାଂଶ ସିଟ୍ ବିଜେପି।
ସାର୍, ଯଦି ମେଣ୍ଟ ହେବ ନାହିଁ ବିଜେପି?
ବିଧାନସଭାରେ ଆପଣ ଜ୍ୟୋତିଷମାନଙ୍କୁ ପଚାରନ୍ତୁ, କହିବେ ସେମାନେ କେତେ ସିଟ୍। ଏନି ଜ୍ୟୋତିଷକୁ ପଚାରିଲେ ସେମାନେ ସଂଖ୍ୟା କହିଦେବେ।
ତାହେଲେ ମେଣ୍ଟର ପୂର୍ଣ୍ଣଚ୍ଛେଦ ଆପଣ ଟାଣିବେ, ମେଣ୍ଟର ପୂର୍ଣ୍ଣଚ୍ଛେଦ।
ମେଣ୍ଟ ହବ ନାହିଁ। 147 ସିଟ୍ ବିଜେପି ଲଢ଼ିବ, 21 ପାର୍ଲାମେଣ୍ଟ ବିଜେପି ଲଢ଼ିବ।
ବିଜେଡି 21ରୁ 18।
କିଏ ଦେଇଛି? କିଏ ଆପଣଙ୍କୁ ଲେଖିକି ଦେଇଛି ମିଡ଼ିଆକୁ ଯେ ମେଣ୍ଟ ହବ ବୋଲି ସେ ଦେଇଛି? ଆରେ, ଆମେ ଏକାକୀ ସରକାର କରିବୁ। ସେମାନେ ତ 147 ଜିତିବେ କହିଛନ୍ତି। ସେମାନେ କାହିଁ ମେଣ୍ଟ କରିବେ? ଆମେ କାହିଁ ମେଣ୍ଟ କରିବୁ? ସମସ୍ତେ ଲଢ଼ିବେ।
ଓଡ଼ିଶାରୁ କେତେ ଜଣ ତାଲିକା ଘୋଷଣା ହେଇଛି ସ୍ୱୟଂ ସାହାନ୍ତ ବୋଲି କୁହାଯାଉଥିଲା।
କୋଉଟା?
ଫାର୍ଷ୍ଟ ଷ୍ଟେଜରେ।
ପାର୍ଲାମେଣ୍ଟ, ଆମ ପାର୍ଲାମେଣ୍ଟ ପାର୍ଟି ଘୋଷଣା କରିବ କେତେ ସିଟ୍ ଘୋଷଣା ହେବ, କେତେ ବିଭିନ୍ନ ରାଜ୍ୟରୁ ଘୋଷଣା ହେବ, ସେଟା ପାର୍ଲାମେଣ୍ଟ ପାର୍ଟି କରିବ।
ଆଜ୍ଞା, ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି ଯୋଉ ପ୍ରଥମ ପର୍ଯ୍ୟାୟ ତାଲିକା ଆସିବ, ସେଥିରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ରଙ୍କ ନାଁ ଆସିବା ଯଥେଷ୍ଟ
ଅପେକ୍ଷା କରନ୍ତୁ, ଦେଖିବେ କାହା କାହା ନାଁ ସବୁ ତାଲିକାରେ ଆସୁଛି। ଅପେକ୍ଷା କରିକି ଦେଖନ୍ତୁ, ଅପେକ୍ଷା କରିକି ଦେଖନ୍ତୁ କାଲି କାହା କାହା ନାଁ ଆସୁଛି। ହେଲା?
କେତେ ଜଣ ନାଁ?
କେତେ ମୁଁ କହିଦେବି ଆଉ କାଲି କ'ଣ ନ୍ୟୁଜ୍ କ'ଣ ବନିବ।
LIT, Lakshya Institute of Technology.
LIT provide a graduation course BCA, BSc Computer Science, BSc ITM and BSc Data Science in Bhubaneswar. Contact number 06742544690. LIT Lexi Institute of Technology.